ପୋଲିସ ଉଠାଇ ନେବା ପରେ ଏବେ ଜଗବନ୍ଧୁଙ୍କୁ ଥାନାରେ ବସାଇ ଚାଲିଛି ଘନ ଘନ ଜେରା। ପ୍ରଶ୍ନ ବାଣରେ ଏବେ ଝାଳନାଳ ହୋଇଯାଇଥିବେ ଜଗବନ୍ଧୁ। ତେବେ ଜଗବନ୍ଧୁଙ୍କୁ ଏବେ ଥାନାରେ ଏମିତି କିଛି ପ୍ରଶ୍ନ ସାମ୍ନା କରିବାକୁ ପଡୁଥିବ। ତୁମ ନାଁ କ'ଣ? ସାର୍, ମୋ ନାଁ ଜଗବନ୍ଧୁ ଚାନ୍ଦ। ତୁମ ସହ ଅର୍ଚ୍ଚନାଙ୍କର ସମ୍ପର୍କ କ'ଣ? ସାର୍, ଅର୍ଚ୍ଚନା ହେଉଛନ୍ତି ମୋ ସ୍ତ୍ରୀ। ହନି ଟ୍ରାପ୍ ପାଇଁ ତୁମେ ଅର୍ଚ୍ଚନାଙ୍କୁ ବାଧ୍ୟ କରିଥିଲ କି? ନାଇଁ ସାର୍, ଏହା କେବଳ ଆମ ଦୁଇ ଜଣଙ୍କର ପ୍ଲାନ୍ ଥିଲା। କେବେଠାରୁ ଆରମ୍ଭ କରିଥିଲ ଏସବୁ କାମ? ସାର୍, 2016 ମସିହାରୁ ଆମେ ଏମିତି ବ୍ଲାକମେଲ୍ କରିବା ଆରମ୍ଭ କରିଥିଲୁ। କ'ଣ ପାଇଁ ତୁମ ସ୍ତ୍ରୀ ଅର୍ଚ୍ଚନାଙ୍କୁ ଦେହ ବ୍ୟବସାୟ କରିବାରେ ଲଗାଇଥିଲ? କାରଣ ସାର୍, ଆମର ଏହି ରାଜ କାହାକୁ ନ ଜଣାଇବା ପାଇଁ। ଅଶ୍ଳୀଳ ଭିଡ଼ିଓ ସବୁ କେମିତି ରେକର୍ଡ କରୁଥିଲ? ପ୍ରଥମେ ଆମ ଟାର୍ଗେଟକୁ ଦେହର ମଜା ଦେଉଥିଲୁ, ସୁଯୋଗ ପାଇ କ୍ୟାମେରା ଫିଟିଂ କରିଦେଉଥିଲୁ। ତୁମ ଟାର୍ଗେଟରେ ନେତା ମନ୍ତ୍ରୀ କ'ଣ ପାଇଁ ଥିଲେ? କାରଣ ସାର୍, ସେମାନଙ୍କ ପାଖରେ ପ୍ରବଳ ଟଙ୍କା ଏବଂ ପାୱାର ଥିଲା, ସେଥିପାଇଁ ଆମେ ନେତା ମନ୍ତ୍ରୀମାନଙ୍କୁ ଟାର୍ଗେଟ କରୁଥିଲୁ। ପାୱାର ପାଇ ତୁମେ କ'ଣ କରିଥାନ୍ତ? ଆମ ଟାର୍ଗେଟ ଥିଲା ଓଡ଼ିଶା ଉପରେ ରାଜ କରିବା ଏବଂ ନିର୍ବାଚନ ଲଢ଼ିଥାନ୍ତୁ ସାର୍। ଦେହର ଲୋଭ ଦେଖାଇ ଜଣଙ୍କଠାରୁ କେତେ ଟଙ୍କା ଡିମାଣ୍ଡ କରୁଥିଲ? ସାର୍, ମିନିମମ୍ ଲକ୍ଷେ ଟଙ୍କା ଉପରେ ହେବ। ଆଉ କେଉଁ କେଉଁ ଲୋକଙ୍କୁ ଟାର୍ଗେଟ କରିଥିଲ? ସାର୍, ଆମ ଚିଠାରେ ଆହୁରି ଅନେକ ବଡ଼ ବଡ଼ ଲୋକ ଥିଲେ। ଏଥିରେ ତୁମେ ଦୁଇ ଜଣ ଥିଲ ନା ଆହୁରି ଯୁବତୀ ଲିପ୍ତ ଥିଲେ? ସାର୍, ଆମ ସହ କଲେଜ ପଢ଼ୁଆ ଝିଅ ମଧ୍ୟ ଲିପ୍ତ ଥିଲେ। ବୋଧହୁଏ ଏମିତି କିଛି ଜେରାର ସମ୍ମୁଖୀନ ହୋଇଥିବେ ଜଗବନ୍ଧୁ, ମାନେ ହନି ଟ୍ରାପ୍ ସୁନ୍ଦରୀ ଅର୍ଚ୍ଚନାଙ୍କ ସ୍ୱାମୀ। Bureau report, Odisha Bhaskar.